ଭକତେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ରଥଯାତ୍ରାରେ, ବିଷମକଟକ ରଥଯାତ୍ରା। ପୁରା ବିଶ୍ୱର ସବୁଠାରୁ ସୁନ୍ଦର ତିନି ମୂର୍ତ୍ତି, ବିଷମକଟକ ତିନି ମୂର୍ତ୍ତି। ଗଢ଼ଣି ଏପରି ଯାହାକି ପୁରା ବିଶ୍ୱରେ ପାଇବେ। ଏଠାର ବଳଭଦ୍ର ପ୍ରତ୍ୟକ୍ଷ, ଯାହାକି ଆପଣ ପାଖରୁ ଦେଖିଲେ ହିଁ ଜାଣିବେ। ଜୟ ଜଗନ୍ନାଥ। ରଥ ଉପରେ ତିନି ଠାକୁରଙ୍କ ସହ ସୁଦର୍ଶନ, ପତିତପାବନ, ଗରୁଡ଼ ଏବଂ ସାରଥୀ ରୁହନ୍ତି। ବିଷମକଟକର ବଡ଼ଦ୍ୱାର ସାହି ପ୍ରତିବର୍ଷ ରଥ ଉପରେ ଫୁଲଝରା ଦେଇ ଆସୁଛନ୍ତି। ଏହାକୁ ଫୁଲଝରା କୁହାଯାଏ କାହିଁକି ନା ଏହା ଫୁଲର ଟାହିଆ ନୁହେଁ, କାରଣ ଏହା ରଥ ଉପରେ ଏବଂ ଭଗବାନଙ୍କ ପଛରେ ରହି ଶୋଭା ପାଏ। ତେଣୁ ଏହାକୁ ଫୁଲଝରା କୁହାଯାଏ।
ଏଇଟା ଗୋଟେ କେକ୍। ମୁଁ କେତେ ଯାଉଛି, ଯାଉଛି।
ଏହି ବର୍ଷ ପ୍ରାୟ 6ଟି ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ ହୋଇଛି। ଏହି ସଂକୀର୍ତ୍ତନ ମଣ୍ଡଳୀ ସହ ବିଭିନ୍ନ ବେଶଭୂଷା, ବିଭିନ୍ନ କଳାକୁଞ୍ଜ, ନାଟ ଗୀତ ସମାରୋହ ସହିତ ରଥଯାତ୍ରା ପାଳନ ହେଉଛି। ଏହି ବର୍ଷ ରଥଯାତ୍ରାରେ ନୂତନ କପଡ଼ା ଲାଗିଛି। ଦେଖନ୍ତୁ, ନୂତନ କପଡ଼ାରେ ରଥ କେତେ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଉଛି। ଭକ୍ତ ଆଜି ଅତି ବିଭୋର ଓ ସେ ଆଧୁନିକ ଭିତରେ ଗତି କରୁଛି। ତେଣୁ ସେ ନିଜ ମୋବାଇଲରେ କ୍ୟାମେରା ମାଧ୍ୟମରେ ଏହି ଭକ୍ତିମୟ ପରିବେଶକୁ ସାଉଁଟି ନେବାକୁ ଚେଷ୍ଟା କରୁଛି। କିଏ ଫଟୋ ମାଧ୍ୟମରେ, କିଏ ଭିଡ଼ିଓ ମାଧ୍ୟମରେ ଭଗବାନଙ୍କୁ ନିଜ ମୋବାଇଲରେ ସାଉଁଟିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ଏହି ଅତୁଳନୀୟ ମୁହୂର୍ତ୍ତ। ରଥ ଟାଣିବା ସମୟରେ ବିଭିନ୍ନ ଢଗଢମାଳି ଓ ରଥ ଟାଣିବା ବେଳେ ଭକ୍ତମାନଙ୍କର ଖୁସି ମଉଜ ଆପଣ ଏଠାକୁ ଆସି ହିଁ ଜାଣିପାରିବେ ଏବଂ ବିଷମ କଟକର ରଥଯାତ୍ରାକୁ ଉପଭୋଗ କରିପାରିବେ।
ସପୁରୀ କାଟିଲି ଚକି ଚକି କରି, ପିମ୍ପୁଡ଼ି ଖାଇଲା ରସ। ଆସ ମିଳିମିଶି ରଥକୁ ଝିକିବା, ହେଉଛି ବେଶରେ।
ଏହି ବର୍ଷ ବହୁତ ଭକ୍ତଙ୍କର ସମାଗମ ହୋଇଛି, କାରଣ ଭଗବାନ ଭକ୍ତଙ୍କ ପାଇଁ ପାଗ ଅନୁକୂଳ କରିଛନ୍ତି। ନା ବର୍ଷା ନା ଖରା, ଏମିତି ଭିତରେ ରଥ ଟାଣିବାର ଭାଗ୍ୟକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏଣୁ ବହୁତ ଭକ୍ତର ସମାଗମ ହୋଇଛି।
ରଥ ଚାରିପଟେ ଧାନ କିଆରି ଦା ଦେଲେ ସିନା କାଟିବି। ସାନ ବଡ଼ ହୋଇ ରଥ ନ ଟାଣିଲେ ତମ ଘର ଘର ଯାଇ ଡାକି ଆଣିବି।
ରଥଯାତ୍ରାର ଏହି ପାଖରେ ମୀନା ବଜାର ବସିଛି, ଯାହା ଭକ୍ତିମୟ ପରିବେଶ ଭିତରୁ ଭକ୍ତମାନଙ୍କୁ ମନୋରଞ୍ଜନ ପରିବେଶ ଆଡ଼କୁ ନେଇଯାଉଛି ଏବଂ ଯାତ୍ରାକୁ ଉପଭୋଗ ଏବଂ ମଜା ଉଠାଉଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ। ହେ ଭକତେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ରଥଯାତ୍ରାରେ, ବିଷମକଟକ ରଥଯାତ୍ରା।
ଦୋକାନ ଫୁଲ ବେପାର।
ବିଷମ କଟକରେ ଶ୍ରୀ ବଳଦେବ ପ୍ରତ୍ୟକ୍ଷ ଭାବରେ ପୂଜା ପାଆନ୍ତି। କିମ୍ବଦନ୍ତୀ ଅଛି, ଯାହାକି ସତ୍ୟ ଘଟଣା ମଧ୍ୟ। ବିଷମ କଟକର କୁଟ୍ରାଗଡ଼ ବଂଶଧାରା ନଦୀରେ ଗୋଟିଏ ବିରାଟ ମାଛ ପହଁରୁଥିଲା। ଏହି ସମୟରେ ଜଣେ ଶବର ସେଇ ମାଛକୁ ଶରଘାତ କରିଥିଲା। ଶରଘାତ ପରେ ଏହି ମାଛଟି ଛୋଟିଆ ମୂର୍ତ୍ତିଟିଏ ହୋଇ ବସି ରହିଲା। ଏହା ଦେଖି ଶବରଟି ଭୟରେ ଯାଇ ରାଜାଙ୍କୁ ଜଣାଇଲା ଏବଂ ରାଜା ଖବର ପାଉ ପାଉ ଏହି ନଦୀ କୂଳକୁ ଆସିଥିଲେ ଏବଂ ଏହି ମୂର୍ତ୍ତିଟିକୁ ନିଜ ସହ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ମୂର୍ତ୍ତିଟି ଉଠିଲା ନାହିଁ ଏବଂ ହଜାର ହଜାର ଲୋକଙ୍କୁ ଲଗେଇ ବି ମୂର୍ତ୍ତି ଉଠେଇବାକୁ ଚେଷ୍ଟା କଲେ, ସେ ମୂର୍ତ୍ତିଟି ଉଠିଲାନି। କିନ୍ତୁ ଏହି ଦିନ ରାତି ଜଣେ ବୃଦ୍ଧକୁ ଭଗବାନ ସ୍ୱପ୍ନ ଦେଇଥିଲେ ଏବଂ ସେ ଯାଇ ଏହି ମୂର୍ତ୍ତିଟିକୁ ଆଣି ରାଜାଙ୍କ ପାଖରେ ରଖିଥିଲା ଏବଂ ତାହା ଆଜି ବିଷମ କଟକ ବଳଦେବଜୀ ନାମରେ ପୂଜା ପାଉଛନ୍ତି। ଏହା ଏକ ସତ୍ୟ ଘଟଣା, କାରଣ ସେଇ ଶରାଘାତ ଜାଗାଟି ଆଜି ବି ବଳଦେବଙ୍କର ଦେହରେ ରହିଛି ଏବଂ ପ୍ରତ୍ୟେକ ଦିନ ଚନ୍ଦନର ଲେପ ଦିଆଯାଉଛି। ବୋଲନ୍ତୁ ଜୟ ବଳଭଦ୍ରଙ୍କ ଜୟ।
ହଁ, ଚାଲିଲେ। ହଁ।
2025 ରଥଯାତ୍ରା ଉପଲକ୍ଷେ ଗୁଣ୍ଡିଚା ମନ୍ଦିରର ମଧ୍ୟ କିଛି ନବୀକରଣ କରାଯାଇଛି, ଯାହାକି ଭକ୍ତମାନଙ୍କ ଦର୍ଶନରେ ଅତି ସୁବିଧା ହେବ। ଜୟ ଜଗନ୍ନାଥ। ସଂସାର ଭିତରେ ରହି ଜଗନ୍ନାଥଙ୍କର ସାଂସାରିକ ଲୀଳା ଭିତରେ ହେରା ପଞ୍ଚମୀ, ଯେଉଁଦିନ ମା ଲକ୍ଷ୍ମୀ ଆସି କେତେ ଗୁମାନ, କେତେ ଅଳି ଅର୍ଦ୍ଦଳି କରି ଜଗନ୍ନାଥଙ୍କ ସହ କଥାବାର୍ତ୍ତା ହେଇଯାଇଛନ୍ତି ଏବଂ ତାଙ୍କ ରଥକୁ ଭାଙ୍ଗି ଦେଇ ଯାଇଛନ୍ତି। ଦେଖନ୍ତୁ ଏହି ସାଂସାରିକ ଲୀଳାକୁ ହେରା ପଞ୍ଚମୀ ଦିନ ବିଷମ କଟକ ରଥଯାତ୍ରାର ଏକ ଅତୁଳନୀୟ ଦୃଶ୍ୟ, ସୁନ୍ଦର ଦୃଶ୍ୟ।
କିମ୍ପା ନଇଲେ ଦେଖି ଯିବି ତାହା, ଦେଖି ଯିବି ତାହା, କେଉଁ ଯୁବତୀ କରିଅଛି ଏହା। ଏତେ ଭାବି ଭୃତ୍ୟ ଗଣଙ୍କୁ ରାଇ ହାଲୋଳାରେ ବିଜେ ଶ୍ରୀ ମହାମାଇ ପଟୁଆର ପଡ଼ି।
ବାବନ କୋଟି ଯେ ନିଜର ଭଣ୍ଡାର, କୁବେର ଦେବତା ଅଷ୍ଟନିଧି ଅଛି ଯାହାଙ୍କର ହସ୍ତେ, ତାହାଙ୍କୁ ଅପୂର୍ବ କି ଦାଣ୍ଡେ ପଡ଼ି ଆସିଅଛ ଘାଇ ଗୋ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ରଥଯାତ୍ରାକୁ ସାଉଁଟିବାରେ ମୁଁ ସଫଳ ହୋଇଥାଏ ଓ ଆପଣମାନଙ୍କ ପାଖକୁ ଆଣିପାରିଥାଏ, ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଜଗନ୍ନାଥଙ୍କ ନାମରେ ଜୟ ଜଗନ୍ନାଥ ଗୋଟିଏ କମେଣ୍ଟ କରିବେ। ଜୟ ଜଗନ୍ନାଥ।